ରାସ୍ତା ନିର୍ମାଣ ପାଇଁ ଅଭିନବ ଉପାୟରେ ପ୍ରଶାସନକୁ ଦାବି ଜଣାଇଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମପଞ୍ଚାୟତ ଦଉଡାଗୁଡା ଗ୍ରାମବାସୀ ଆଜି ଅଭିନବ ଉପାୟରେ କାଦୁଅ ରାସ୍ତାରେ ଧାନ ରୁଆ କରି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କୁ ଦାବି ଜଣାଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଜଣେ କନିଷ୍ଠ ଯନ୍ତ୍ରୀ ନିହାର ରାଜନ ସରକାର ମାଥିଲି ବ୍ଲକର 20ଟି ଗ୍ରାମପଞ୍ଚାୟତରୁ 9ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଜଣାଯାଏ। ଜଣେ ଏତେ ପଞ୍ଚାୟତର କାର୍ଯ୍ୟ ସହ ନିଜ ନାମରେ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି। କୌଣସି କାର୍ଯ୍ୟ ପୂର୍ବରୁ ନାମ ଫଳକ ଲେଖାଯାଉନାହିଁ। ଏଭଳି ମନମୁଖୀ ଭାବେ କାର୍ଯ୍ୟ କରୁଥିବା ଆମ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିଡ଼ିଓ ହୃଷିକେଶ ଗଣ୍ଡ ଓ ସହକାରୀ ଯନ୍ତ୍ରୀଙ୍କୁ ଫଟୋ ଓ ଭିଡ଼ିଓ ଦେଖାଇଥିଲେ ମଧ୍ୟ କୌଣସି କାର୍ଯାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଜି ଦଉଡାଗୁଡା ଗ୍ରାମବାସୀ ଅଭିଯୋଗ କରିବା ପରେ ବିଡ଼ିଓ ଓ ସହକାରୀ ଯନ୍ତ୍ରୀ ଉକ୍ତ ଗ୍ରାମର ସମସ୍ତ କାର୍ଯ୍ୟ ଯଥାଶୀଘ୍ର କରାଯିବ ବୋଲି ଫୋନରେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆଗାମୀ ନିର୍ବାଚନ ପୂର୍ବରୁ ହେଉଛି ନା ବର୍ତ୍ତମାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଚିନମାନକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।